ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦୃଢ଼ ମନୋଭାବ, ଦୃଢ଼ ଆତ୍ମବିଶ୍ୱାସ, ଭଗବାନଙ୍କ ଉପରେ ଭକ୍ତି, ବିଶ୍ୱାସ, ଆସ୍ଥା ରଖୁଥିବା ବ୍ୟକ୍ତି ସବୁବେଳେ ସଫଳତାର ଶିଖରରେ ପହଞ୍ଚିଥାନ୍ତି। ଏଭଳି ଦୃଢ଼ ଇଚ୍ଛା, ଭକ୍ତି ଓ ଆସ୍ଥା ଉପରେ ବିଶ୍ୱାସ ରଖି କିଛି ଯୁବକ ସାଇକେଲରେ 1600 କିଲୋମିଟର ଯାତ୍ରା କରିବାକୁ ନିଷ୍ପତ୍ତି ନେଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦ ୱାର୍ଡ ନମ୍ବର 8ର ଚାରିଜଣ ଯୁବକ ହରିବର ହରିଜନ, ଗୋବିନ୍ଦ ନାୟକ, ଛବି ହରିଜନ, ଖଗପତି ମାହାରା ସାଇକେଲ ଯୋଗେ ଉମରକୋଟଠାରୁ କେଦାରନାଥ ଶିବ ଦର୍ଶନ କରିବାକୁ 1600 କିଲୋମିଟର ଯାତ୍ରା କରିବା ପାଇଁ ମନ ବଳାଇଥିବା ଦେଖିବାକୁ ମିଳିଛି। ଚାରିଜଣ ଯୁବକ ଚାରୋଟି ଉଦ୍ଦେଶ୍ୟ ଯଥା କେଦାରନାଥ ଦର୍ଶନ, ପ୍ରକୃତି ସଂରକ୍ଷଣ, ସ୍ୱଚ୍ଛ ଭାରତ ମିଶନ ଓ ହିନ୍ଦୁତ୍ୱ ଜାଗରଣକୁ ନେଇ କେଦାରନାଥ ଦର୍ଶନ କରିବାକୁ ବାହାରିଛନ୍ତି। ସେମାନେ ଆଜି ସକାଳ 11ଟା ସମୟରୁ ଉମରକୋଟ ଶିବ ମନ୍ଦିରରୁ ଅନ୍ନ ପ୍ରସାଦ ସେବନ କରି ରାଇଘର ଦେଇ କେଦାରନାଥ ଦର୍ଶନ ନିମନ୍ତେ ବାହାରିଥିଲେ। ସେମାନେ ଦିନକୁ 100 କିଲୋମିଟର ସାଇକେଲ ଚଳାଇବାକୁ ନିଷ୍ପତ୍ତି ନେଇ 1600 କିଲୋମିଟରକୁ 16 ଦିନ ମଧ୍ୟରେ ସମ୍ପୂର୍ଣ୍ଣ କରିବାକୁ ମନ ବଳାଇଥିବା ସୂଚନା ଦେଇଛନ୍ତି। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଆମେ ଉମରକୋଟଠୁ ବାହାରିଛୁ କେଦାରନାଥ ଯାତ୍ରା। ଉମରକୋଟ ଟୁ କେଦାରନାଥ ଯାତ୍ରା ମ୍ୟାପ୍ ଜରିଆରେ ଦେଖିଲାରୁ ଆମେ ଦେଖିଲୁ କି 1600 କିଲୋମିଟର ପଡ଼ୁଛି। ହେଲେ ଆମେ ଦିନକୁ ଯଦି 100 କିଲୋମିଟର ଧରି ନେବା, ହେଲେ 16 ଦିନ ପର୍ଯ୍ୟନ୍ତ ଆମେ ପହଞ୍ଚି ପାରିବା। ତେଣୁ ଆମେ 16 ଦିନ ପର୍ଯ୍ୟନ୍ତ ଟାର୍ଗେଟ୍ ରଖିଛୁ। ଯଦି ହେବ, ଯଦି ଅସୁବିଧା କିଛି ହେଉଛି ବୋଲେ ରହି ରହିଯିବା। ତେଣୁ 20 ଦିନ ମଧ୍ୟରେ ବି ଟାର୍ଗେଟ୍ ରଖିଛୁ। ଆଉ ଆମ ଉଦ୍ଦେଶ୍ୟ ହେଉଛି ଚାରିଟା ଉଦ୍ଦେଶ୍ୟ, ଚାରି ଜଣ ରହିଛୁ। ହେଲେ ପ୍ରଥମ ଉଦ୍ଦେଶ୍ୟ ହେଉଛି ଆମେ ପ୍ରକୃତିକୁ ରକ୍ଷା କରିବା। ବର୍ତ୍ତମାନ ଯଦି ଆମେ ନିଜର ସ୍ୱାର୍ଥ ପାଇଁ ଆମେ ପ୍ରକୃତିକୁ ହାନି କରି ଚାଲିଛେ, ଯଦି ଆମେ ନିଜର ସ୍ୱାର୍ଥ ପାଇଁ ପ୍ରକୃତି ହାନି କରି ଚାଲିଥିବା, ଆମ ଆଗାମୀ ପିଢ଼ି ଯେଉଁ ଅଛି ତାଙ୍କୁ ଯଦି ଆମ ପ୍ରକୃତି ବିଷୟରେ କିଛି ଜଣାଇବା ନାହିଁ, ତେଣୁ ଆମର ବହୁତ ଅସୁବିଧା ହେଇଯିବ। ତେଣୁ ଆମେ ପ୍ରକୃତିକୁ ବହୁତ ସ୍ନେହ ଭାବରେ ଆଉ ସୁନ୍ଦର ଭାବରେ ତାକୁ ରକ୍ଷା କରିବା। ପ୍ଲସ୍ ଦୁଇ ହେଉଛି ଆମର ସ୍ୱଚ୍ଛ ଭାରତ। ସ୍ୱଚ୍ଛ ଭାରତ ଯଦି ଆମେ ରଖିବା ନାହିଁ, ତେବେ ଆମେ ନିରୋଗୀ ରହିପାରା, ଆମେ ରୋଗୀ ହେଇପାରିବା। ଯଦି ସ୍ୱଚ୍ଛ ଭାରତ ଆମେ କରିବା ବୋଲେ ଆମେ ସଫାସୁତୁରା ରହିବା ଆଉ ସମସ୍ତେ ନିରୋଗୀ ରହିପାରିବା। ଆଉ ତୃତୀୟ ହେଉଛି ଆମର ଶାସ୍ତ୍ର ଆଉ ଆମ ଧର୍ମର ରକ୍ଷା ପାଇଁ। ଯଦି ଆମେ ଶାସ୍ତ୍ର ଆଉ ଆମ ଧର୍ମର ରକ୍ଷା କରିବା ନାହିଁ, ତେଣୁ ଆମର ସନାତନ ଧର୍ମ ଲୋପ ପାଇଯିବ। ତେଣୁ ଆମ ଶାସ୍ତ୍ର ଆଉ ଧର୍ମର ଅଧ୍ୟୟନ କରିବା, ଆମର ଶାସ୍ତ୍ରକୁ ପଢ଼ିବା, ଆମ ଶାସ୍ତ୍ରରେ କ'ଣ ଅଛି ସେଇଟା ଜାଣିବା। ଯେମିତିକି ଆମେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାବେ କହୁଛୁ। ଆଉ ସମସ୍ତ ପରିବାର ବସୁଧୈବ କୁଟୁମ୍ବକମ୍, ପୁରା ସଂସାର ଆମର ପରିବାର କହୁଛୁ। ସେହିପରି ଆମେ ସମସ୍ତ ପରିବାରକୁ ଆମେ ନେଇକି ଚାଲିବା। ଆଉ ଚତୁର୍ଥ ହେଉଛି ସମସ୍ତଙ୍କର ମଙ୍ଗଳ କାମନା କରିକି ଆମେ ଯାଉଛୁ ବର୍ତ୍ତମାନ କେଦାରନାଥ ଯାତ୍ରା ପାଇଁ। ଆଉ ସମସ୍ତଙ୍କ ପାଇଁ ଆମେ ପ୍ରାର୍ଥନା କରିବୁ କେଦାରନାଥ ମହାଦେବଙ୍କ ପାଇଁ ଯାଇକି। ଜୟ ମହାକାଳ।